ଧାନ ବିକ୍ରିରେ ବ୍ୟାପକ ଅବ୍ୟବସ୍ଥାକୁ ନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଜିଲ୍ଲାର ବିଭିନ୍ନ ସମବାୟ ସମିତି ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ରେମୁଣା ନିଜାମପୁର ସେବା ସମବାୟ ସମିତି ସମ୍ମୁଖରେ ବ୍ଲକ ସଭାପତି ତରୁଣ କୁମାର ଦାସଙ୍କ ସଭାପତିତ୍ୱରେ ଚାଷୀଙ୍କର ହକ୍ ପାଇଁ ହୁଙ୍କାର ସମାବେଶ ଅନୁଷ୍ଠିତ ହୋଇଥିଲା। ସଭାରେ ସମସ୍ତ ଚାଷୀଙ୍କଠାରୁ ଧାନ କ୍ରୟ କରାଯିବା, କଟଣୀ ଛାଟଣୀକୁ ବନ୍ଦ କରାଯିବା, ଟୋକନ ଅବଧିକୁ ବଢ଼ାଇବା, ଅକାମୀ ଟୋକନକୁ ସଚଳ କରିବା, ଅଖାର ମୂଲ୍ୟ ପ୍ରଦାନ କରାଯିବା ନେଇ ଚାଷୀମାନେ ଦାବି କରିଥିଲେ। ଜିଲ୍ଲା କିଷାନ କଂଗ୍ରେସ ସଭାପତି ନିରଞ୍ଜନ ବେହେରା, ରେମୁଣା କିଷାନ କଂଗ୍ରେସ ସଭାପତି କହ୍ନେଇଚରଣ ବେହେରା, ରାଜ୍ୟ ମହିଳା ସମ୍ପାଦିକା ଅର୍ଚ୍ଚନା ନନ୍ଦୀ, କୋଟି ଦାସ, ନିରଞ୍ଜନ ଦାସ, ମଧୁସୂଦନ ରାଉତ, ସୁଶାନ୍ତ ପଣ୍ଡା, ରତ୍ନାକର ଭକ୍ତା, ଚାଷୀ ଭାରତୀ ପଣ୍ଡା, ରାମଚନ୍ଦ୍ର ବେହେରା, ପ୍ରଭାକର ମଲ୍ଲିକ, ସୃଷ୍ଟିଧର ମଲ୍ଲିକ, ଅମିତ କୁମାର ଦାସ, ଖଗେନ୍ଦ୍ର ଶିଅଳ, ବାସନ୍ତୀ ରାଉତ, କମଳାକାନ୍ତ ଦାସ, ଭାସ୍କର ମଲ୍ଲିକ, ବିଦ୍ୟାଧର ଦାସ, ସାବିତ୍ରୀ ରାଉତ, ମଦନମୋହନ ଦାସ, ଗୌରାଙ୍ଗ ରାଉତ ପ୍ରମୁଖ ଉପସ୍ଥିତ ରହି କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ଚାଷୀ ମାରଣା ନୀତିକୁ ନେଇ ତୀବ୍ର ବିରୋଧ କରିଥିଲେ।
କମିଟିର ଆଧାର କ୍ରମେ 2930 ଟଙ୍କା ଧାନକୁ ବୃଦ୍ଧି କରିବା ଆମର ଦାବି। ଧାନ ଦର ସମୀକ୍ଷା କମିଟି ସୁପାରିଶ କ୍ରମେ 2930 ଟଙ୍କା ବୃଦ୍ଧି କରିବା ଆମର ଦାବି। ପାଇଁ ତିଆର ହୁଅ। ଦାବି ନ ମାନିଲେ ଆଗାମୀ ଦିନରେ ଲଢ଼େଇ ପାଇଁ ତିଆର ହୁଅ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ଆମେ ସାରା ଓଡ଼ିଶା, ବାଲେଶ୍ୱର ଜିଲ୍ଲାରେ ଧାନର ଯେଉଁ ଅଭାବ, ଅଭାବୀ ବିକ୍ରି ଏବଂ ଯେ ଧାନର ଚାଷୀମାନଙ୍କଠୁ ଯେ କାଟିଣି ଛାଟିଣି, ଯେ ଧାନ କଟା ହେଉଛି 8 କିଲୋ, 10 କିଲୋ ଏବଂ ଚାଷୀଙ୍କର ବିଭିନ୍ନ ସମସ୍ୟା ନେଇକି ଆମେ ଆଜି ଦାବି ରଖିକି ରେମୁଣା ବ୍ଲକର ଏଇ ନିଜାମପୁର ପଞ୍ଚାୟତ ସୋସାଇଟି ପାଖରେ ଆମେ ଧାରଣା ଦେଇଛୁ। ଆଜି ଚାଷୀଙ୍କର ଯେ ହକ୍, ଚାଷୀ ଚାଷ କରିବା ପାଇଁ କରିବା ପରେ ଯେ ହକ୍, ଯେ ଧାନ ସେ ବିକ୍ରି କରିବ, ଗଭର୍ଣ୍ଣମେଣ୍ଟ ତାର 1865 ଟଙ୍କା ଯେ ତାଙ୍କର ଧାର୍ଯ୍ୟ କରିଛି ରେଟ୍, କିନ୍ତୁ ଏଠାରେ ସୋସାଇଟି ସେକ୍ରେଟାରୀ ଏବଂ ଯେ ମିଲରମାନେ ଏଠି ଦଲାଲି ଚଲେଇଛନ୍ତି। ଚାଷୀଙ୍କ ଠାରୁ ଟୋକନ ଆଣିକି ଠିକ୍ ଟାଇମ୍ରେ ତାଙ୍କ ଧାନ ନେଉନାହାନ୍ତି, କିନ୍ତୁ ଦଲାଲି ଭାବରେ ବାହାରେ ଧାନ କିଣିକି ସେ ସରକାରକୁ ଆମର ଧାନ ବିକ୍ରି କରୁଛନ୍ତି ବେଶୀ ରେଟ୍ରେ। ଆଜି ଯେ ଚାଷୀମାନେ ଧାନ ନେଇ ଆସୁଛନ୍ତି ବୁରାରେ ଏବଂ ତାକୁ ପରିବହନ କରିକି ସେ ମିଲର ପାଖରେ ଧାନ ଦେଉଛନ୍ତି, କିନ୍ତୁ ତାଙ୍କର ସେ ପଇସା ତାଙ୍କୁ ଦିଆଯାଉନାହିଁ। ଆମେ ଦାବି କରୁଛେ ତାଙ୍କୁ ତୁରନ୍ତ ସୋସାଇଟି ମାଧ୍ୟମରେ ଡାଇରେକ୍ଟ ପଇସା ଦିଆଯାଉ। ଯେ କାଟିଣି ଚାଟିଣି ହେଉଛି ତାକୁ ବନ୍ଦ କରାଯାଉ। ସରକାର ଯେ MSP ତାଙ୍କ ଧାର୍ଯ୍ୟ କରିଛନ୍ତି, ତା ଉପରେ ଆଉ 500 ଟଙ୍କା ବୃଦ୍ଧି କରନ୍ତୁ ସେମାନେ ସରକାର। ଦ୍ୱିତୀୟତଃ, ଆମର ଯେ ମିଲରମାନେ ଯେ 15 ଦିନ ସରକାର ରଖିଛନ୍ତି, 12 ଦିନ ଯେ ଅବଧି ତାଙ୍କର ଟୋକନର, 12 ଦିନ ଏମାନେ ତାଙ୍କର ଚକ୍ରାନ୍ତରେ ସେ 12 ଦିନ ଚାଲିଯାଉଛି। ଆମେ ସରକାରଙ୍କୁ ଅନୁରୋଧ କରୁଅଛୁ ଯେ ସେମାନେ ତାକୁ ମାସେ ବୃଦ୍ଧି କରାଯାଉ। ଜିଲ୍ଲା ସଭାପତିଙ୍କର ନିର୍ଦ୍ଦେଶ କ୍ରମେ କଂଗ୍ରେସ ଆଜି ଚାଷୀଙ୍କ ପାଇଁ ବାହାରିଛି। ଆଗାମୀ ଦିନରେ ମଧ୍ୟ ରାଜରାସ୍ତାକୁ ବନ୍ଦ କରିବାକୁ ବାଧ୍ୟ ହେବ, ଯଦି ସରକାର ତୁରନ୍ତ ଏ ବାବଦରେ ପଦକ୍ଷେପ ନେବେ। ନହେଲେ ଯାହା ଅସୁବିଧା ଘଟଣା ଘଟିବ, ତା ପାଇଁ ସରକାର ଦାୟୀ ରହିବେ।
ମୁଁ ନିରଞ୍ଜନ ବେହେରା, ବାଲେଶ୍ୱର ଜିଲ୍ଲା କିଷାନ କଂଗ୍ରେସର ସଭାପତି। ଆଜି ଏଠି ରେମୁଣା ନିର୍ବାଚନ ମଣ୍ଡଳୀରେ ନିଜାମପୁର ସୋସାଇଟି ସାମ୍ନାରେ ଆମେ ଏଠି ବିକ୍ଷୋଭ ପ୍ରଦର୍ଶନ କରିଥିଲୁ ଯେ ଜନସାଧାରଣଙ୍କୁ ଚେତାଉଥିଲୁ ଏବଂ ତାଙ୍କୁ ସରକାରଙ୍କୁ ଚେତନା ଦେଉଥିଲୁ ଯେ ସରକାର, ତୁମେ ପ୍ରତିଶ୍ରୁତି ଦେଇଥିଲ ରବି ଧାନର ସମସ୍ତ ଚାଷୀଙ୍କ ଠାରୁ ଧାନ କିଣିବ, କିନ୍ତୁ ବାଲେଶ୍ୱର ଜିଲ୍ଲାପାଳ ତାହାକୁ ମାତ୍ର 30 କୁଇଣ୍ଟାଲ ଚାଷୀ ପ୍ରତି କିଣୁଛନ୍ତି। ଏହାକୁ ଆମେ କହୁଛୁ ଯେ ଚାଷୀର ସମସ୍ତ ଧାନକୁ ସରକାର କିଣନ୍ତୁ ଏବଂ MSP ଉପରେ, କେନ୍ଦ୍ର ସରକାର ଦେଇଥିବା MSP ଉପରେ ରାଜ୍ୟ ସରକାର ତୁରନ୍ତ ଅତିରିକ୍ତ 500 ଟଙ୍କା କରି ବୋନସ୍ ଦିଅନ୍ତୁ। କେନ୍ଦ୍ର ସରକାର ସମର୍ଥନ କମିଟିର ସୁପାରିଶ କ୍ରମେ ତାହାକୁ କୁଇଣ୍ଟାଲ ପିଛା 2930 ଟଙ୍କା ବୃଦ୍ଧି କରନ୍ତୁ ଏବଂ କାଟଣି ଛାଟଣି ମିଲର ଏବଂ ସମ୍ପାଦିକ, ସୋସାଇଟିର ସମ୍ପାଦକ ଏବଂ ପ୍ରଶାସନିକ ମନମାନିରେ ଧାନ କିଣା ନଯାଉ, ନିୟମ ଅନୁଯାୟୀ ଧାନ କିଣାଯାଉ, ସମସ୍ତ ଚାଷୀଙ୍କ ଠାରୁ କାଟଣି ଛାଟଣି ବନ୍ଦ କରାଯାଉ ଏବଂ ସମସ୍ତ ସରକାର ତୁରନ୍ତ ଅବିଳମ୍ବ ଏହାକୁ ପ୍ରଦାନ ନ କଲେ ଆମେ ରାଜରାସ୍ତାକୁ ଯିବୁ। ଆଜି ବିକ୍ଷୋଭ କରୁଛୁ। ତମାମ ବାଲେଶ୍ୱର ଜିଲ୍ଲାରେ ଏକଥା କାର୍ଯ୍ୟକାରୀ ହେଉଛି। ନିର୍ବାଚନ ମଣ୍ଡଳୀରେ ସମସ୍ତେ, ଖାଲି ଏଇଠି ନୁହେଁ, ବଡ଼ପାଳ, ପତ୍ରୀପାଳ ସମବାୟ, ଏଠି ଆପଣଙ୍କର ଗେଉଁଟି ଏବଂ ଗେଉଁଟି ନିର୍ବାଚନ ମଣ୍ଡଳୀର ସାହୁରେ, ଶେରଗଡ଼ରେ, ବିଭିନ୍ନ ଆଡ଼େ ଏ କାର୍ଯ୍ୟକ୍ରମ ଆଜି ନିଆଯାଇଛି। ତେଣୁ ଏ ଯଦି ସରକାର ଆକୁ ନଚେତନ୍ତି, ଯଦି ଚାଷୀଙ୍କୁ ହକ୍ ହୁଙ୍କାର ସମାବେଶରେ ଆମେ ଦେଇଛୁ, ଯଦି ଚାଷୀକୁ ତାର ହକ୍ ନ ଦିଅନ୍ତି, ସମସ୍ତ ଧାନ ନ କିଣନ୍ତି, ଆମେ ପୁଣି ଜୋରଦାର ଆନ୍ଦୋଳନକୁ ଜାରି ରଖିବୁ।
ମୋ ନାଁ ଅର୍ଚ୍ଚନା ନନ୍ଦୀ, ମୁଁ ରାଜ୍ୟ ମହିଳା କଂଗ୍ରେସର ସାଧାରଣ ସମ୍ପାଦିକା। ଆଜି ଏ ଯେଉଁ ନିଜାମପୁର ପଞ୍ଚାୟତର ସୋସାଇଟି ଆଗରେ ଯେଉଁ ଧାରଣା ଦିଆଯାଉଛି, କଂଗ୍ରେସ ଡାକରା ଦେଇଛି ଚାଷୀମାନଙ୍କ ପାଇଁ। ଯେଉଁଭଳି ଭାବରେ ଆଜି ସାରା ଭାରତବର୍ଷରେ ଚାଷୀମାନେ ଆଜି ହାହାକାର କରୁଛନ୍ତି, ରାଜ୍ୟରେ ଚାଷୀମାନେ ହାହାକାର କରୁଛନ୍ତି। ଆଜି ସମସ୍ତେ ଜାଣିଛନ୍ତି ଆମ ରାଜ୍ୟରେ କେମିତି ଭାବରେ ଚାଷୀମାନଙ୍କର ମାରଣା ନୀତି କରାଯାଉଛି, କେମିତି ଭାବରେ ଚାଷୀଙ୍କୁ ଯେଉଁ ଠକାଯାଉଛି। ଯେଉଁ 1868 ଟଙ୍କା ତାଙ୍କର ମୂଲ୍ୟ ଧାର୍ଯ୍ୟ କରାଯାଇଛି କୁଇଣ୍ଟାଲ ପିଛା, ଯେଉଁଠିକି ପଡ଼ୋଶୀ ରାଜ୍ୟ 2600 ଟଙ୍କା କରୁଛି। କିନ୍ତୁ ସେଇଟାରୁ ଦୁଃଖର ବିଷୟ, ଯଦି ପଡ଼ୋଶୀ ରାଜ୍ୟ ଚାଷୀଙ୍କ କଥା ବୁଝିପାରୁଛି, ଆମ ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କର ଚାଷୀଙ୍କ ପାଇଁ କ'ଣ କାମ କରୁଛନ୍ତି? ଆପଣମାନେ ତାର ନିଶ୍ଚିତ ରୂପରେ ଜବାବ ନେବା ଦରକାର। ଆଜି କାଳିଆ ଯୋଜନାରେ କୁହାଯାଉଛି କ'ଣ ନା ଚାଷୀ କୂଳକୁ ସେମାନେ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ମୋର ସେଠି ପ୍ରଶ୍ନ, କାଳିଆ ଯୋଜନାରେ କେତେ ଜଣ ଚାଷୀ ଆଜି ସେମାନେ ସୁବିଧା ସୁଯୋଗ ପାଇଛନ୍ତି? ଯେଉଁମାନେ ପାଇଛନ୍ତି, ତାଙ୍କର ଯେଉଁମାନେ ଦଳୀୟ କର୍ମୀ, ସେଇମାନେ କେବଳ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ଆଜି ନିଶ୍ଚିତ ରୂପରେ ଆମର ଦାବି, ଭାଗ ଚାଷୀଙ୍କର ମାନ୍ୟତା ଦିଆଯାଉ। ଆମର ଚାଷୀମାନଙ୍କର ଯେଉଁ ଦିଆଯାଉଛି ଆଜି 1868 ଟଙ୍କା, ତାକୁ ବଢ଼ାଯାଉ ଏବଂ ଯେଉଁମାନଙ୍କୁ ଟୋକନ 12 ଦିନ ପାଇଁ ଦିଆଯାଉଛି, ତାକୁ ମାସକ ଟୋକନ ଅନ୍ତତଃ ଦିଆଯାଉ ଏବଂ ଯେଉଁଠି ଦଲାଲିଗିରି କରାଯାଉଛି ତାକୁ ମଧ୍ୟ ବନ୍ଦ କରାଯାଉ। ଯେଉଁଠି ମିଲରମାନେ 12 ଦିନର ସମୟ ଦେଇ ଆସୁନାହାନ୍ତି, ତାଙ୍କୁ ସେଥିପାଇଁ ପନିସମେଣ୍ଟ ଦିଆଯାଉ, ଆଇନ ଆଗରେ ସେମାନେ ବନ୍ଧା ହୁଅନ୍ତୁ। ଏଇ ଆମର ଦାବି ଅଛି। ନିଶ୍ଚିତ ରୂପରେ କଂଗ୍ରେସ ଚାଷୀଙ୍କ ସହିତ ଅଛି। ଆଗାମୀ ଦିନରେ ଯଦି ୟାକୁ ନ ମନାଯାଏ, ରାସ୍ତାଘାଟ ଜାମ୍ କରାଯିବ, ଚାଷୀ କୂଳଙ୍କୁ ତାଙ୍କର ନ୍ୟାଯ୍ୟ ଦାବି ଦିଆଯିବ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।